ବଡଗଡ ଗ୍ରାମରେ କାର୍ତିକସୋର ପୂଜା ଆରମ୍ଭ। ଭୁବନେଶ୍ୱର ବଡ଼ଗଡ଼ଠାରେ 5 ଦିନ ଧରି ଏହି ପୂଜା ମହାସମାରୋହରେ ପାଳିତ ହେଉଛି। ପଞ୍ଚୁକଠାରୁ ଆରମ୍ଭ ହୋଇଥିବା ପୂଜା ପୂର୍ଣ୍ଣିମା ଯାଏଁ ଚାଲିବ। ଆଜି ସକାଳୁ ପ୍ରସିଦ୍ଧ ମେଘେଶ୍ୱର ମନ୍ଦିର ପରିସରରେ ଥିବା ପୁଷ୍କରଣୀରୁ ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ କଳସ ଶୋଭାଯାତ୍ରା ପହଞ୍ଚି ଜଳ ଉଠାଇ ଆଣି ମଣ୍ଡପଠାରେ ସ୍ଥାପନ କରିଥିଲେ। ଏହାପରେ ପୂଜା କାର୍ଯ୍ୟ ବିଭିନ୍ନ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। କ'ଣ କହୁଛନ୍ତି ପୂଜା କମିଟିର ସଦସ୍ୟ?
ଆପଣ ନାଁଟା କ'ଣ?
ଅରୁଣ କୁମାର ସାହୁ।
ଆଉ କ'ଣ ଆଜି କାର୍ତିକସୋର ପୂଜା କ'ଣ କେମିତି, କେତେ ଦିନ ହେଉଛି, କ'ଣ କେମିତି ହେଉଛି ଆପଣଙ୍କର ପୂଜା?
ପୁରା 36 ବର୍ଷ ହେଲାଣି। ଆଉ ପୁରା ଗ୍ରାମବାସୀ ଉପର ସାହି, ପୁରା ଉପର ସାହିରୁ ଆମର ଆରମ୍ଭ ହେଇଛି। ଆଉ ବରଗଡ଼ ଆଉ କଳସ ଯାତ୍ରା ସକାଳୁ ମେଘେଶ୍ୱର ମନ୍ଦିରରୁ ବାହାରିଛୁ। ଆଉ ତାପରେ ପୂଜାପୂଜି ହୋମ ହେଲା। ତାପରେ 5 ଦିନ ଯାକ ପୂଜା ଚାଲିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ହୁଏ ସବୁ?
ପାଲା ହବ ଅଛି, ତାପରେ ନହେଲେ
5 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା।
କାର୍ଯ୍ୟକ୍ରମ ଅଛି, ପାଲା ନହେଲେ କୀର୍ତ୍ତନ ସଂକୀର୍ତ୍ତନ ଇଏ ହବ।
ଆଉ ସମସ୍ତେ ସବୁ ମିଶି, ଗ୍ରାମବାସୀ ମିଶି ସବୁ କରନ୍ତି ପୂଜା, ନାଇଁ କି?
ଗ୍ରାମବାସୀ ଆଉ ଉପର ସାହି କିନ୍ତୁ ଅଧିକା, ଆଉ ଉପର ସାହି ସହଯୋଗ ବେଶୀ, ପିଲା ଛୁଆ ସମସ୍ତେ ଭାଇ ଭଉଣୀ ସମସ୍ତେ କରନ୍ତି ଆଉ।
ଧନ୍ୟବାଦ। ଆପଣଙ୍କ ନାଁଟା, ପରିଚୟଟା କ'ଣ?
ମୋ ନାଁ ସନ୍ତୋଷ କୁମାର ଜେନା, ବଡ଼ଗଡ଼ ମଝିସାହି।
ଆଚ୍ଛା, ଆଜି ଏ କାର୍ତିକସୋର ପୂଜା କେତେ ବର୍ଷ ହେଲାଣି?
ଆଜିକୁ 12 ବର୍ଷ ହେଲାଣି ପୂଜା ହେଲା। ଏ ବର୍ଷ ଆମର 12ତମ କାର୍ତିକସୋର ପୂଜା।
ଆଉ କ'ଣ ଏ ପୂଜାର ସବୁ କ'ଣ କେମିତି ସକାଳୁ ଆଜି କ'ଣ ହେଇଛି ପୂଜା, କ'ଣ କେମିତି ହେଇଛି?
ଆଜି ହେଉଛି ପଞ୍ଚୁକର ଆରମ୍ଭ ଦିନ, ପ୍ରଥମ ଦିନ। ଆମେ ପ୍ରଥମ ଦିନରେ ସକାଳୁ କଳସ ଯାତ୍ରା କରିଥିଲୁ, ମେଘେଶ୍ୱର ମନ୍ଦିରରୁ ପାଣି ଉଠେଇଥିଲୁ ଆଉ ମାଆଙ୍କ ପାଖରେ ଏଠି କାର୍ତିକସୋର ପୂଜା ସ୍ଥାପନ କରି ଜଳ କୁମ୍ଭ ଆଣି ରଖି ପୂଜା ଆରମ୍ଭ କରିଥିଲୁ। ଆଉ ବର୍ତ୍ତମାନ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯାଇଛି ମାଆଙ୍କର ଆଉ କାର୍ତିକସୋର ପୂଜାଙ୍କର। ଆଉ ପ୍ରତ୍ୟେକ ଦିନ ବି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କିଛି ଭଜନ ସମାରୋହ ଆଉ ଦାସକାଠିଆ ପାଲା ଆଉ ପରମ୍ପରା, ପୁରୁଣା ପରମ୍ପରା ଯେଉଁଗୁଡ଼ାରେ ଅଛି ସେଇମାନଙ୍କୁ ନେଇକି ଆମେ କରୁଛୁ। ଆଉ ଏ ଯେହେତୁ ଗୋଟେ ଧର୍ମ ମାସ କାର୍ତ୍ତିକ ମାସ, 5 ଦିନ ଧରି ଆମେ ଏଇ ପଞ୍ଚୁକରେ ଏଇ ପୂଜା କରିଥାଉ। ଆଉ ପୂର୍ଣ୍ଣମୀ ଦିନ ଆମେ ପ୍ରସାଦ ସେବନର ବ୍ୟବସ୍ଥା ହଜାର ଲୋକଙ୍କ ପାଇଁ କରିଛୁ। ଆମର ଆଖପାଖ ଲୋକ ଯେଉଁମାନେ, ସେମାନେ ମାଆଙ୍କ ଠାରୁ ପ୍ରସାଦ ସେବନ କରି ତା ପରଦିନ ଆମେ ବିସର୍ଜନ କାର୍ତିକେଶ୍ୱରଙ୍କୁ ଗାଁରେ ମେଲାଣି କରି ବିସର୍ଜନ କରିବୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।